ଆଜି ଆମେ ଶିବ ପୁରାଣରେ ପାଠ କରିବା 45 ଅଧ୍ୟାୟ। ଗତ ଅଧ୍ୟାୟରେ ଆମେ ମେନାଙ୍କର ବିଳାପ ମୂର୍ଚ୍ଛିତ ଅବସ୍ଥା ଦେଖିଥିଲେ। ସେ ସମସ୍ତଙ୍କୁ ବହୁତ କଟୁ କଥା କହୁଥିଲେ। ପାର୍ବତୀଙ୍କୁ ବିବାହ ନ ଦେବାକୁ ସେ ବାରମ୍ବାର ଜିଦ୍ ଧରି ବସିଥିଲେ। ଆଉ ଭଗବାନ ବିଷ୍ଣୁ ବୁଝାଇବା ପରେ ସେ ଏତିକି ତାଙ୍କୁ କହିଛନ୍ତି ଯେ ଯଦି ଶିବ ସୁନ୍ଦର ରୂପ ଧାରଣ କରିବେ, ତେବେ ଯାଇ ମୁଁ ମୋ ଝିଅକୁ ତାଙ୍କୁ ଦେବି। ଏଇ କଥା କହି ଆମେ 44 ଅଧ୍ୟାୟ ଶେଷ କରିଛେ। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା। 45 ଅଧ୍ୟାୟରେ ଆମେ ପଢିବା ଭଗବାନ ଶିବଙ୍କର ଆପଣା ପରମ ସୁନ୍ଦର ରୂପ ପ୍ରକଟନ, ମେନାଙ୍କ ପ୍ରସନ୍ନତା ଓ କ୍ଷମା ପ୍ରାର୍ଥନା ଏବଂ ପୁରବାସିନୀ ନାରୀମାନେ ଶିବଙ୍କ ରୂପ ଦର୍ଶନ କରି ନିଜର ଜନ୍ମ ଜୀବନକୁ ସଫଳ ମଣିବା ପ୍ରସଙ୍ଗ। ବ୍ରହ୍ମା କହୁଛନ୍ତି, ନାରଦ, ଏତିକି ବେଳେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ ହୋଇ ତୁମେ ଅବିଳମ୍ବେ ଭଗବାନ ଶିବଙ୍କୁ ଅନୁକୂଳ ରୂପ ଧାରଣ କରାଇବାକୁ ଶିବଙ୍କ ନିକଟକୁ ଗଲ। ସେଠାକୁ ଯାଇ ଦେବତାଙ୍କ କାର୍ଯ୍ୟ ସିଦ୍ଧି କରିବା ଇଚ୍ଛାରେ ନାନା ପ୍ରକାର ସ୍ତୋତ୍ରରେ ରୁଦ୍ରଙ୍କୁ ସନ୍ତୁଷ୍ଟ କଲ। ତୁମ କଥା ଶୁଣି ଶମ୍ଭୁ ପ୍ରସନ୍ନତା ପୂର୍ବକ ଅଦ୍ଭୁତ ଉତ୍ତମ ଦିବ୍ୟ ରୂପ ଧାରଣ କଲେ। ସେ ଏପରି କରି ନିଜ ଦୟାଳୁ ସ୍ୱଭାବର ପରିଚୟ ଦେଲେ। ମୁନେ, ଭଗବାନ ଶମ୍ଭୁଙ୍କର ସେହି ସ୍ୱରୂପ କାମଦେବଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର ଥିଲା। ଲାବଣ୍ୟର ପରମ ଆଶ୍ରୟ ଥିଲା। ତାହା ଦର୍ଶନ କରି ତୁମେ ବହୁତ ଖୁସି ହେଲ। ତାପରେ ତୁମେ ପୁଣି ମେନାଙ୍କ ପାଖକୁ ଗଲ। ମେନାଙ୍କ ପାଖରେ ପହଞ୍ଚି ତୁମେ କହିଲ, ବିଶାଳ ନୟନା ମେନେ, ଏବେ ତୁମେ ଭଗବାନ ଶିବଙ୍କ ସର୍ବୋତ୍ତମ ରୂପ ଦର୍ଶନ କର। ଏଭଳି ରୂପ ପ୍ରକଟ କରି କରୁଣାମୟ ଶିବ ତୁମ ଉପରେ ବହୁତ ବଡ କୃପା କରିଛନ୍ତି। ତୁମ କଥା ଶୁଣି ଶୈଳରାଜଙ୍କ ପତ୍ନୀ ମେନା ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ସେ ଶିବଙ୍କର ଯେଉଁ ପରମାନନ୍ଦଦାୟକ ରୂପର ଦର୍ଶନ କଲେ, ତାହା ଥିଲା କୋଟି ସୂର୍ଯ୍ୟ ତୁଲ୍ୟ ତେଜସ୍ୱୀ, ସର୍ବାଙ୍ଗ ସୁନ୍ଦର, ମନୋହର ବସ୍ତ୍ର ତଥା ନାନା ଆଭୂଷଣରେ ମଣ୍ଡିତ। ଶିବ ଅତ୍ୟନ୍ତ ପ୍ରସନ୍ନ, ସୁନ୍ଦର ହାସ୍ୟରେ ସୁଶୋଭିତ, ଲାବଣ୍ୟମୟ, ମନୋହର ଗୌରବର୍ଣ୍ଣ ଦ୍ୟୁତିମାନ ତଥା ଚନ୍ଦ୍ରକଳାରେ ଅଳଙ୍କୃତ ଥିଲେ। ବିଷ୍ଣୁ ଆଦି ସମସ୍ତ ଦେବତା ସହର୍ଷ ତାଙ୍କର ସେବା କରୁଥିଲେ। ସୂର୍ଯ୍ୟଦେବ ଛତ୍ର ଧରିଥିଲେ, ଚନ୍ଦ୍ରଦେବ ମସ୍ତକର ମୁକୁଟ ହୋଇ ତାଙ୍କର ଶୋଭା ବଢାଉଥିଲେ। ଏଇସବୁ ବିଭୂତିରେ ସମ୍ପନ୍ନ ହୋଇ ଶିବ ଅତ୍ୟନ୍ତ ମନୋରମ ଦିଶୁଥିଲେ। ତାଙ୍କର ବାହନ ମଧ୍ୟ ଅନେକ ପ୍ରକାର ଅଳଙ୍କାରରେ ବିଭୂଷିତ ଥିଲା। ତାହାର ମହାଶୋଭାର ବର୍ଣ୍ଣନା କରିବା ଅସମ୍ଭବ। ଗଙ୍ଗା ଓ ଯମୁନା ଶିବଙ୍କ ପାଇଁ ଚାମର ସେବା କରୁଥିଲେ ଏବଂ ଅଷ୍ଟସିଦ୍ଧି ତାଙ୍କ ଆଗରେ ନାଚୁଥିଲେ। ଭଗବାନ ବିଷ୍ଣୁ, ଇନ୍ଦ୍ରାଦି ଦେବତା ନିଜ ନିଜକୁ ସୁନ୍ଦର ଭାବରେ ବିଭୂଷିତ କରି କୈଳାସବାସୀ ଶିବଙ୍କ ସାଙ୍ଗରେ ଚାଲୁଥିଲେ। ଶିବଙ୍କର ନାନା ରୂପଧାରୀ ଗଣମାନେ ସୁସଜ୍ଜିତ ଓ ଅତ୍ୟନ୍ତ ଆନନ୍ଦିତ ହୋଇ ଶିବଙ୍କ ଆଗେ ଆଗେ ଚାଲୁଥିଲେ। ସିଦ୍ଧଗଣ, ମୁନିଗଣ, ଉପଦେବତା ତଥା ଅନ୍ୟମାନେ ପରମ ସୁଖ ଅନୁଭବ କରିବା ସହିତ ପ୍ରସନ୍ନ ମନରେ ଶିବଙ୍କର ସହିତ ଯାତ୍ରା କରୁଥିଲେ। ଦେବତା ପ୍ରଭୃତି ବିବାହ ଦେଖିବାକୁ ଉତ୍କଣ୍ଠିତ ହୋଇ ଅତ୍ୟନ୍ତ ସଜବାଜ ହୋଇ ସପତ୍ନୀକ ପରମବ୍ରହ୍ମ ଶିବଙ୍କୁ ଯଶଗାନ କରି ଯାଉଥିଲେ। ବିଶ୍ୱାବସୁ ଆଦି ଗନ୍ଧର୍ବମାନେ ଅପ୍ସରାଗଣଙ୍କ ସହିତ ଶିବଙ୍କର ମହିମା ଗାନ କରି କରି ତାଙ୍କ ଆଗେ ଆଗେ ଚାଲୁଥିଲେ। ମୁନିଶ୍ରେଷ୍ଠ, ଏହିପରି ନାନାବିଧ ଉତ୍ସବମୟ ପରିବେଶରେ ମହେଶ୍ୱର ଶୈଳରାଜଙ୍କ ଦ୍ୱାରଦେଶରେ ପହଞ୍ଚିଲେ। ସେତେବେଳେ ଶିବ ଯେଉଁପରି ଶୋଭା ପାଉଥିଲେ, ତାହା ବର୍ଣ୍ଣନା କରିବାକୁ କିଏ ବା ସମର୍ଥ ହେବ? ତାଙ୍କର ଏଭଳି ଅନୁପମ ରୂପକୁ ଦେଖି ମେନା କ୍ଷଣକ ପାଇଁ ସ୍ତମ୍ଭୀଭୂତ ହୋଇଗଲେ। ତାପରେ ସେ ଅତି ପ୍ରସନ୍ନ ଚିତ୍ତରେ କହିଲେ, ହେ ମହେଶ୍ୱର, ମୋ କନ୍ୟା ଧନ୍ୟ, ଯେ କି ଏତେ ବଡ ତପସ୍ୟା କଲା ଆଉ ସେହି ତପସ୍ୟାର ପ୍ରଭାବରେ ଆପଣ ମୋ ଗୃହରେ ପଦାର୍ପଣ କଲେ। ଶିବାପତି, ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଅକ୍ଷମ୍ୟ ନିନ୍ଦା କରିଛି, ତାକୁ କ୍ଷମା କରିଦିଅନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ଶୈଳପ୍ରିୟା ମେନା ଏପରି କହି ଚନ୍ଦ୍ରମୌଳିଙ୍କୁ ସ୍ତୁତି କରିବା ସହ କରଯୋଡ଼ି ପ୍ରଣାମ କଲେ ଏବଂ ନିଜକୁ ଲଜ୍ଜିତ ଅନୁଭବ କଲେ। ଇତିମଧ୍ୟରେ ଅନେକ ସଂଖ୍ୟାରେ ପୁରବାସିନୀ ନାରୀ ଭଗବାନ ଶିବଙ୍କ ଦର୍ଶନ ଲାଳସାରେ ସମସ୍ତ କାମଧନ୍ଦା ଛାଡି ଅସ୍ତବ୍ୟସ୍ତ ହୋଇ ସେଠାକୁ ଦୌଡ଼ି ଆସିଲେ। ଶିବଙ୍କର ମନୋରମ ରୂପ ଦେଖି ସେମାନେ ମୋହିତ ହୋଇଗଲେ। ସେହି ପ୍ରେମମୟୀ ନାରୀମାନେ ମହେଶ୍ୱରଙ୍କ ଅନୁପମ ରୂପ ସୌନ୍ଦର୍ଯ୍ୟରେ ହର୍ଷିତ ହୋଇ ତାଙ୍କ ରୂପକୁ ମନମନ୍ଦିରରେ ବିରାଜମାନ କରି ଏପରି କହିଲେ, ଅହୋ, ଆମ୍ଭମାନଙ୍କର ନେତ୍ର ଆଜି ସଫଳ ହୋଇଗଲା। ଯେଉଁମାନେ ଏହି ଦିବ୍ୟ ରୂପକୁ ଦର୍ଶନ କଲେ, ନିଶ୍ଚୟ ସେମାନଙ୍କର ଜନ୍ମ ସାର୍ଥକ ହୋଇଗଲା। ସେ ଆଜି ସମସ୍ତ ପାପନାଶକାରୀ ସାକ୍ଷାତ ଶିବଙ୍କୁ ଦର୍ଶନ କଲା। ତାର ଜନ୍ମ ଓ ସମସ୍ତ କ୍ରିୟା ସଫଳ ହୋଇଗଲା। ପାର୍ବତୀ ଶିବଙ୍କ ପାଇଁ ଯେଉଁ ତପସ୍ୟା କରିଛି, ତା ଦ୍ୱାରା ସେ ସମସ୍ତ ମନୋରଥ ସିଦ୍ଧ ହୋଇଗଲା। ଶିବଙ୍କୁ ସ୍ୱାମୀ ରୂପରେ ପାଇ ଶିବା ଧନ୍ୟ କୃତ୍ୟକୃତ୍ୟ ହୋଇଗଲା। ଯଦି ବିଧାତା ଶିବା ଶିବଙ୍କୁ ପରସ୍ପର ସହିତ ମିଳାଇ ନଥାନ୍ତେ, ତେବେ ତାଙ୍କର ସମସ୍ତ ପରିଶ୍ରମ ବୃଥା ହୋଇଯାଇଥାନ୍ତା।
ଏଭଳି ଉତ୍ତମ ଯୋଡ଼ିଙ୍କୁ ମିଳାଇ ବ୍ରହ୍ମା ବହୁତ ଭଲ କାମ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କର ସବୁ କାର୍ଯ୍ୟ ସାର୍ଥକ ହୋଇଗଲା। ତପସ୍ୟା ବିନା ଶମ୍ଭୁଙ୍କ ଦର୍ଶନ ଦୁର୍ଲଭ। ଭଗବାନ ଶଙ୍କରଙ୍କ ଦର୍ଶନ ମାତ୍ରକେ ସବୁ ଲୋକ କୃତାର୍ଥ ହୋଇଗଲେ। ଯେଉଁ ପୁରୁଷମାନେ ସର୍ବେଶ୍ୱର ଗିରିଜାପତି ଶଙ୍କରଙ୍କର ଦର୍ଶନ ପାଇଲେ, ସେମାନେ ଶ୍ରେଷ୍ଠ ଓ ଆମେ ସବୁ ନାରୀ ମଧ୍ୟ ଧନ୍ୟ। ବ୍ରହ୍ମା କହୁଛନ୍ତି, ନାରଦ, ନାରୀମାନେ ଏପରି କହି ଚନ୍ଦନ ଅକ୍ଷତରେ ଶିବଙ୍କୁ ପୂଜା କଲେ ଓ ଅତ୍ୟନ୍ତ ଆଦର ସମ୍ମାନରେ ତାଙ୍କ ଉପରେ ଖଇ ବର୍ଷା କଲେ। ସେମାନେ ଉତ୍ସୁକତାର ସହ ମେନାଙ୍କ ସାଙ୍ଗରେ ଛିଡା ହୋଇ ରହିଲେ ଏବଂ ମେନା ହିମବାନଙ୍କ ଭାଗ୍ୟକୁ ଭୁରି ଭୁରି ପ୍ରଶଂସା କଲେ। ମୁନେ, ନାରୀମାନଙ୍କ ମୁଖରୁ ଏଭଳି ଶୁଭବାର୍ତ୍ତା ଶୁଣି ବିଷ୍ଣୁ ପ୍ରଭୃତି ଦେବଗଣ ଓ ଭଗବାନ ଶିବ ଅତ୍ୟନ୍ତ ହର୍ଷିତ ହେଲେ। ତେଣୁ ଏହି ଅଧ୍ୟାୟଟିରେ ଆମେ ଦେଖିଲେ ମହାଦେବ ବହୁତ ସୁନ୍ଦର ରୂପ ଧାରଣ କରି ମେନାଙ୍କ ଆଗକୁ ଗଲେ। ମେନା ତାକୁ ଦେଖି ବହୁତ ଖୁସି ହେଇଗଲେ, ତାଙ୍କର ସ୍ତୁତି କଲେ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା ବି ମାଗିଲେ। ତେଣୁ ଏସବୁ ଆମେ ଅଧ୍ୟାୟ 45 ଅଧ୍ୟାୟରେ ପାଠ କଲେ। ଯଦି ଆପଣଙ୍କୁ ଆଜିର ଅଧ୍ୟାୟ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। 106ଟି ଅଧ୍ୟାୟ ମୁଁ ଆଗରୁ ଏଥିରେ ଅପଲୋଡ କରିଛି, ଆପଣମାନେ ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପେ ଶୁଣିବେ, ବହୁତ ଭଲ ଲାଗିବ, ବହୁତ ନୂଆ ନୂଆ ଜିନିଷ ଆପଣ ଜାଣିବାକୁ ପାଇବେ। ତେବେ ଆସନ୍ତାକାଲି ଆମେ 46 ଅଧ୍ୟାୟରେ ଦେଖା ହେବା। କମେଣ୍ଟ କରି ନିଶ୍ଚୟ ନମ ଶିବାୟ ବୋଲି ଲେଖନ୍ତୁ। ନମ ଶିବାୟ।